ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ହିଁ ଥିବେ। ତ ସକାଳର ବ୍ଲଗ୍ଟା ମୋର ଷ୍ଟାର୍ଟ ହିଁ ହେଇଗଲା। ତ ବ୍ଲଗ୍ଟା ତ ଷ୍ଟାର୍ଟ ହିଁ କରିବି। ତ ଆଗକୁ କ'ଣ କ'ଣ ଭିଡ଼ିଓ ଅଛି, ତ ଆପଣଙ୍କୁ ନିଶ୍ଚିତ ସେୟାର ହିଁ କରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିନିଅନ୍ତୁ। ତ ବ୍ଲଗ୍ଟା ତ ମୋର ମାନେ ଏବେଠୁ ଆରମ୍ଭ ହିଁ ହେଇଗଲା। ସକାଳୁ ପୁଅ କ'ଣ କରିଛି ନା, ଖାଇଦେଇକି ପଳେଇଛି। ତା ପାଇଁ ଯୋଉଦିନ ଭାତ ରାନ୍ଧି ଦେଇଥିଲି ଆଉ ଥିଲା ପରଦିନର ମଟନ୍ ତରକାରୀ ଥିଲା। ତ ଭାତ, ମଟନ୍ ତରକାରୀ ଆଉ କାକୁଡ଼ି, ପିଆଜ ଏମିତି କରିକି ତ ସେ ଖାଇକି ପଳେଇଲା। କାରଣ ଡବଲ୍ ଡବଲ୍ ଥର ରୋଷେଇ ହେଉଛି ତ, କାରଣ ମିସ୍ତ୍ରୀମାନେ ଯେତେବେଳେ ଲେଟ୍ରେ ଖାଉଛନ୍ତି, ତ ବହୁତ ଶୀଘ୍ର ଭାତ ରାନ୍ଧି ତା ପାଇଁ ଯୋଡ଼େ ରାନ୍ଧି ଦେଇଥିଲି। ତ ସେ ଖାଇକି ପଳେଇଛି, ତାର ଏକ୍ଜାମ୍ ଚାଲିଛି। ତ ମୁଁ କ'ଣ କରିଛି ନା, ଗାଧେଇକି ଠାକୁର ଘର ସବୁ ସଫାସୁଫି କରିଦେଇଛି, କାହିଁକିନା ଯେହେତୁ ପରଦିନ ମହାଳୟା ଶ୍ରାଦ୍ଧ, ତ ଠାକୁର ଘର କିସାଣ ସବୁ ଧୁଆ ଧୋଇ କରିକି, ପୋଛାପୋଛି କରିକି ଠାକୁର ପୂଜା ସରିଯାଇଛି। ମୁଁ ବି ଚା ହାଙ୍ଗା ଖାଇଦେଇଛି। ଆଉ ରୋଷେଇ ମୋର ଭାତ ହେଇଗଲାଣି, କଲରା ଆଳୁ ଭଜା ହେଇଗଲାଣି, ଆଉ ଖାଲି କାଙ୍କଣ ଆଳୁ ଛୁଇଁ ତରକାରୀ କରିବି। ହେଇଗଲେ ରୋଷେଇ ସରିଲା। ଖାଇନୁ ଏପର୍ଯ୍ୟନ୍ତ, ତ ଖାଲି ଚା ଟିକେ ଟିକେ ପିଇଥିଲୁ। ଆସିକି ଟାଇମ୍ ବେଶୀ ହେଇନି ତଥାପି। ଏମିତି ଆଉ ଦିନ ଯାକ ଯେମିତିକା ଭିଡ଼ିଓ ବନେଇବି, ତ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଆଉ ଏନ୍ଜୟ ହିଁ କରନ୍ତୁ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ହଁ, ଆଉ ଗୋଟେ କଥା, ସକାଳ ମୁଁ 8:30 ଖଣ୍ଡେ ହେଇଥିବ, 8:30 ନାହିଁ, 9ଟା କି 9:30 ଖଣ୍ଡେ ହେଇଥିବ ବୋଧେ, ମୋ ଭାଇ ଆସିକି ପାଇଥିଲା, ପହଞ୍ଚିଲା। ତ ତାଙ୍କୁ ଟିକେ କ'ଣ କଲା, ଥଣ୍ଡା ଜଳଖିଆ ଦେଇଦେଲି। ତ ସେ ଆସିକି ସାଙ୍ଗେ ସାଙ୍ଗେ ପଳେଇଥିଲା। ତ କ'ଣ ଆଣିଥିଲା ଦେଖାଉଛି ଆପଣମାନଙ୍କୁ। ତ ଏଠି ସବୁ ପନିପରିବା ଆଣିଥିଲା, ଏଠି ଗହମ ଆଉ ପୁଅ ପାଇଁକା ଏଠି, ଯେହେତୁ ପୁଅର ଦେହ ଭଲ ନଥିଲା, ତ ଶୁଣିକି ଆସିଥିଲା ସିଏ, ତ ତା ପାଇଁକା ସବୁ ଏଠି ସବୁ ବିସ୍କୁଟ, ମିକ୍ସଚର୍, ତା ପାଇଁକା କେକ୍, ପାଉରୁଟି, କୁରକୁରି ସବୁ ଏଗୁଡ଼ା ସବୁ ଆଣିଥିଲା। ପନିପରିବା ଏମିତି ସବୁ ଆଣିକି ଆସିଥିଲା। ଆସିଲା, ସାଙ୍ଗେ ସାଙ୍ଗେ ପଳେଇଲା। ତ ଆଉ ବେଶୀ କଥା ହେବାନି, ତ ତରକାରୀଟା କରିଦିଏ। କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆସୁନୁ। ଥାଉ, ହାତ ଧୋଇକିଆ ଅନଉଛୁ କ'ଣ? ମୁଁ ହାତ ଧୋଇକି ସବୁ ଭିଡ଼ ଲାଗୁଛି, ଅନଉଛୁ। ହଁ, ପଇସା ରଖିଥା, ଖର୍ଚ୍ଚ କରିବା।
ଏଥର ପାଣି ମତେ ଆଣିଥିବୁ ଭାରି, ମୁଁ ନେଇକି ଯାଉଛି। ବାଇଗଣ ପୋଡ଼ା ଏମିତି ଧରୁନୁ, ବାଇଗଣ ପୋଡ଼ା ଧୋଇକି।
ଆସ ଶୀଘ୍ର ଖାଇବା ନା, ପୁଣି ମିସ୍ତ୍ରୀ ଆଇଲେ ପୁଣି ଏଇନା ଅଧା ଖାଇବେ, ତ ଏଇନା ସେ ଆସିବେ।
ପଚା ଜିନିଷରେ ତିଆରି ହେଉଛି, ପାଣିରେ ପଡ଼ି ପଡ଼ିକି ପ୍ଲାଇଟା ତିଆରି ହେଉଛି, ତାହେଲେ ସେଟା ବାସ୍ନା ସେଟା ହବ।
ପ୍ଲାଏ ବାସ୍ନା ହଉଛି।
ଆଉ
ମୁଁ କହୁଛି ଯୋଉ କାଟୁଛନ୍ତି।
କାଠଟା ବି ବାସ୍ନା।
ତଥାପି କାଠ
ହେଲାନି।
କରିବେନି, ସେ ତାଙ୍କ ମେଥଡ଼ ପକେଇ କରିବେ ନା, ବ୍ୟସ୍ତ କାହିଁ? ତାକୁ ଖାଲି ପକେଇଦେଲେ କଣ ପଡ଼ିଯିବ, ଇଏ ଅଛି।
ଯୋଉ ଇଏଟାରେ ଏମିତି ମାରିଦେଲେ ହବ ନା, ଯୋଉ କ'ଣ ପ୍ଲେନ୍ କରୁଛନ୍ତି ଯୋଉ, ହଁ, ଯୋଉ
ହଁ, ରଞ୍ଜା ରଞ୍ଜା ସେ ଆଣିକି।
ତ ଏଠି ମହଳା ପାଇଁ ସବୁ ସଫାସୁଫି ଚାଲିଛି। ତ ଏଠି କ'ଣ କରିଛି ନା, ଫ୍ରିଜ୍ଟାକୁ ଟିକେ ସଫା କରିଦେଉଛି। ତ ଫ୍ରିଜ୍ ସେଦିନ କ'ଣ ହେଇଛି ନା, ମୋର ଦେଖନ୍ତୁ ଭାଙ୍ଗି ଯାଇଛି ଦୁଇପଟ ସାଇଡ଼୍ର ଗୋଡ଼। ତ ମୁଁ ଇଟା ଲଗେଇଛି, କାହିଁକିନା ସେଦିନ ଯେଉଁ ସାପ ପଶିଥିଲା, ତ ସାପ ପଶି ଯାଇଥିଲା ତ ଫ୍ରିଜ୍ ତଳେ, ତ ଏମିତି ବାଡ଼ ଗୋଡ଼କା ଦୁଇପଟ ସାଇଡ଼୍ର ଭାଙ୍ଗିଗଲା ଗୋଡ଼। ତ ଫ୍ରିଜ୍ଟାକୁ ଏମିତି ସଫା ହିଁ କରିଦେଉଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି, ସଫା କରିଦେଇଛି। ଖାଲି ଏଗୁଡ଼ା ଧୁଆ ଧୋଇ କରିକି ଥୋଇ ନେବି, ସରିଲେ ସରିଲା। ଆଉ ବାକି ଯାହା ରହିବ, ଆଉ କାଲି ଶ୍ରାଦ୍ଧ ସରିଲା ନ ସରିଲା ପର୍ଯ୍ୟନ୍ତ ସେମିତି କାମ ହିଁ ଟିକେ ଟିକେ ଲାଗିଥିବ। ଆଉ ଘର ଦ୍ୱାର ଏମିତି ସବୁ ପଡ଼ିଛି। ଆଉ ତରକାରୀ ଖାଇବୁନି? ଆଉ କହନି ଖାଇବୁ ଖାଲି ରୁଟି? ଏ ବାଛିକି ଦେଇଛି, ବାଛିକି ଦଉଛି ପୁରା, ପିଆଜ ନାହିଁ ଏଥିରେ, ବାଛିକି ଦଉଛି। ଆଉ ପଟେ ଖାଇଦେବୁ, ଖାଇଦେଇକି ଔଷଧ ଖାଇବୁ। ମୋତେ ହାଲିଆ ଲାଗିଲାଣି ଯେ କହନି, ହେଲା ମୁଣ୍ଡ କଣ ହେଲାଣି, ଖାଇକି ଶୋଇପଡ଼ିବି। ମାନେ ଦିନ ଯାକ ମାନେ ଦ୍ୱିପହର ଟିକେ ନ ଶୋଇବାକୁ ଦିନ ଯାକ ଯେଉଁ କହନ୍ତିନି କାମ ଦାମ ଲାଗିଛି, ହାଲିଆ ଲାଗୁଛି ପ୍ରବଳ। ମାନେ ଖାଇବି ବୋଇଲେ ନିଦ ଏମିତି ଖାଲି ମଦ ପିଇଲା ଭଳିଆ ଢୁଳେଇଲା ଭଳିଆ ଲାଗୁଛି। ତୁ କଣ ତୋର ତୁ ଆରାମରେ ଏଠି ସୋଫା ଉପରେ ଶୋଇପଡ଼ିଲୁ ସନ୍ଧ୍ୟାବେଳୁ ନୁହଁ? ମୁଁ ଡାକି ଡାକି ବି ଶୁଣୁନି, ମଶା କାମୁଡ଼ୁଛି ଏଠି, ମାନେ ବି ଶୁଣିବାର ନାହିଁ। ଗୋଟେ ବହି, ଗୋଟେ କମ୍ପାସ ସବୁ ପଡ଼ିଛି, ବ୍ୟାଗ ଗୋଟା ଏଠି। ଶୀଘ୍ର ଢୋକେ ଚୋପା। ଖାଇବାକୁ ଦେଇଦେଲେ ମୁଁ ଖାଇକି